ହରିବଂଶ ପୁରାଣ ପ୍ରଥମ ଖଣ୍ଡ ଦଶମ ଅଧ୍ୟାୟ।
ଦେବକୀ ଓ ଦୈବକୀ ବିବାହ। ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାଜା, ଶୁକମୁନିଙ୍କ ଚରଣେ କଲେ ଦିବ୍ୟ ପୂଜା। ଭୋମନି ଆଦ୍ୟ ଖଣ୍ଡ ଏ ହରିବଂଶ ବାଣୀ, ପାପ କ୍ଷୟ ହୋଇଯିବ ତବ ମୁଖ ଶୁଣି। କଂସ ରାଜା ଯେ ଗୋମତ ଋଷି ଶାପ ପାଇ, ତେଣୁ ସେ ଗୋପନଗ୍ରକୁ ନ ପାରଇ ଯାଇ। ଏଥୁ ଅନନ୍ତରେ କଥା ହେଲ କିସ ପୁଣ, ସଂକ୍ଷେପି କହିବା ମୋତେ ବ୍ୟାସଙ୍କ ନନ୍ଦନ। ଶୁକମୁନି ବୋଲେ ଶୁଣ ଅଭିମନ୍ୟୁ ସୁତ, ପ୍ରତ୍ୟକ୍ଷ ଏ ହରିବଂଶ ମୁକ୍ତି ଗତି ପଥ। ବିନୟୀ ହୋଇ ତୁ ରାଜା ପଚାରିଲୁ ମୋତେ, ଶୁଣ ପରୀକ୍ଷିତ ଫେଡ଼ି କହିବା ତଦନ୍ତେ। କଂସର ଅନୀତି ଦେଖି ଉଗ୍ରସେନ ରାୟେ, ଧର୍ମ ବିଚାରି ପାପକୁ କଲା ମହାଭୟେ। ଏହି ପରକାରେ ତହିଁ କେତେ ଦିନ ଯାନ୍ତେ, ବେନି ପୁତ୍ରଙ୍କୁ ବସାଇ ଶିଖାଇ ଏକାନ୍ତେ। ସନ୍ନିଧିରେ ବସାଇ ସେ ରାଜା ଉଗ୍ରସେନ, ଆଶ୍ୱାସନା କରି ତାଙ୍କୁ କହଇ ବଚନ। ଯଦୁବଂଶକୁ କାରଣ ଅଟ ବେନି ଗୋଟି, ମହାରାଜା ହୋଇ ତୁମ୍ଭେ ପାଳ ନବ ସୃଷ୍ଟି। ସାତ ବଂଶ ଲୋକଙ୍କର ଅଟ ତୁମ୍ଭେ ଚକ୍ଷୁ, ଅତି ମନ୍ଦ କର୍ମ ତୁମ୍ଭେ କରୁଛ ବୋଲୁଛୁ। ମୁଁ ତୁମ୍ଭର ପିତା ବାବୁ ତିଆରୁଛି ଏତେ, ଗୋରୁ ବିପ୍ର ପୀଡ଼ା ବାବୁ ନ କର କିଞ୍ଚିତେ। ଭାଗ୍ୟବନ୍ତ ସନ୍ନ୍ୟାସୀ ଯେ ତପି ବ୍ରହ୍ମଚାରୀ, ଏମାନଙ୍କୁ ପୀଡ଼ା ଦେଲେ ଆୟୁ ଥାଉଁ ମରି। ଶିକ୍ଷା ଗୁରୁ ନିନ୍ଦା କଲେ ବିଦ୍ୟା ନୁହେଁ ସିଦ୍ଧି, ଔଷଧ ନିନ୍ଦିଲେ ଜନ୍ମେ ଜନ୍ମେ ପାଇ ବ୍ୟାଧି। ବିପ୍ର ନିନ୍ଦା କଲେ ଯାଇ ସୁକୃତ ଯେ କ୍ଷୟ, ଶାସ୍ତ୍ର ନିନ୍ଦା କଲେ ନୁହେଁ ସଂଗ୍ରାମରେ ଜୟ। ବେଦ ନିନ୍ଦା କଲେ ବାବୁ ହୁଅନ୍ତି ଯେ ମୂର୍ଖ, ସତେ ଜନ୍ମ ଯାଏ ତାର ନାହିଁ ବିଦ୍ୟା ସୁଖ। ରତ୍ନ ନିନ୍ଦା କଲେ ହୋଇ ଦରିଦ୍ର ଯେ ଜନ, ପୃଥିବୀ ନିନ୍ଦିଲେ ଶସ୍ୟ ନ ପାଇ ସେ ପୁଣ। ଦେବତା ନିନ୍ଦିଲେ ଯାଇ ଅଳପକେ ନାଶ, ପର ପୁଣ୍ୟ ନିନ୍ଦା କଲେ ନର୍କେ ଯାଏ ବାସ। ପତ୍ନୀ ନିନ୍ଦା କଲେ ତାକୁ ଲକ୍ଷ୍ମୀ ଛାଡ଼ି ଯାଇ, ସୁପୁତ୍ରକୁ ନିନ୍ଦା କଲେ କୁସଙ୍ଗ ସେ ପାଇ। ମାତା ପିତା ନିନ୍ଦା କଲେ ନରକରେ ବାସ, ସତେ ଜନ୍ମ ପରିଯନ୍ତେ ନୁହଁ ମନୁଷ୍ୟ। ଜଳ ନିନ୍ଦା କଲା ପ୍ରାଣୀ ଜଳ କାହୁଅଇ, ମନ୍ତ୍ରୀକି ନିନ୍ଦିଲେ ରାଜା ସୁଖ ରାଜ୍ୟ ସୁଖ ଯାଇ। ରାଜାକୁ ନିନ୍ଦା କଲେ ଟି ହୁଏ ଶିରଚ୍ଛେଦ, ମନ୍ଦ କର୍ମ କଲେ ଲୋକ ବୋଲନ୍ତି ଯେ ମନ୍ଦ। ଧର୍ମ ଏକା ସଂସାର ଜଳକୁ ନୌକା, ଧର୍ମ ଏକା ଏ ସଂସାର ଜଳକୁ ନୌକା। ଅନ୍ତକାଳେ ଜାଣ ଏକା ଧର୍ମ ଅଟେ ସଖା। ଧର୍ମକୁ ଆଶ୍ରୟ କଲେ ନ ଥାଇ କିଛି ଭୟ, ଗ୍ରହ ପୀଡ଼ା ନଥାଇ ଟି ସଂଗ୍ରାମରେ ଜୟ। ଏମନ୍ତ ଯେ ତିଆରିଲା ରାଜା ଉଗ୍ରସେନ, କଂସ ରାଜା ନ ଶୁଣଇ ପିତାର ବଚନ। କଂସ ବୋଲେ ପିତା ଜାଣେ ମୁଁ ସର୍ବ ବ୍ୟାଖ୍ୟାନ, ମୁଁ ଯାହା କହୁଛି ଏବେ ଶୁଣ ମୋ ବଚନ। ଯେବଣ ଦୈବ ମୋତେ ଦେଇଅଛି ଜାତ, ସଦମାର୍ଗ ବୁଦ୍ଧି ମୋତେ ନଦେଲା କିଞ୍ଚିତ। ଅମାର୍ଗ ଦୁରାଚାର ଯେ ଦୁର୍ଜନ କୁସଙ୍ଗ, ଏହା ବିନେ ଆନେ ମୋର ନାହିଁ ଅନୁରାଗ। ଉଗ୍ରସେନ ବୋଲେ ପୁତ୍ର ଅଛି ମୋର କର୍ମ, ଯେଉଁ ବିଧାତା କରିଛି ତୁମ୍ଭଙ୍କୁ ଜନମ। ସେ ସିନା ଜାଣିବ ପୁତ୍ର ତୁମ୍ଭ ଲାଭ ହାନି। ଏତେ ବୋଲି ରାଜା ତହୁଁ ହୋଇଲେ କତୁନି। ଏଥୁ ଅନନ୍ତରେ ତହିଁ କେତେ ଦିନ ଗଲା, ନିଅବକାଶେ ରାଜାକୁ ରାଣୀ ଜଣାଇଲା। ଦେବକୀ ଦୈବକୀ ବେନି ଦୁହିତା ତୁମ୍ଭର, ଏମାନଙ୍କ ବିବାହ ପ୍ରଭୁ ମନରେ ବିଚାର। ସୁକୁମାରୀ ସୁନ୍ଦରୀ ଏ ହେଲେ ନବଯୁବା, ରୂପ ଅନୁରୂପେ ବର ଆଣି କର ବିବାହ। ଜାତି କୋଳ ଗୋତ୍ର ରୂପ ଗୁଣଜ୍ଞ ବିଚାରି, ପ୍ରଦାନ କର ପ୍ରଭୁ ଏ ବେନି କୁମାରୀ। ଏକଥା ଗୋଟିକେ ଦେବ ନଜର ନ କର ଅଳସ, ଏକଥା ଗୋଟିକେ ଦେବ ନ କର ଅଳସ। କୂଳକୁ କଳଙ୍କ ହେଲେ ଧର୍ମ ଯାଇ ନାଶ। ରାଣୀର ବଚନ ଶୁଣି ରାଜା ଉଗ୍ରସେନ, ବିଶ୍ୱାସୀ ଲୋକମାନଙ୍କୁ ହକାରି ବହନ। ମନ୍ତ୍ରୀ ଅମାତ୍ୟ ଯେ ଗୁରୁ ପୁରୋହିତ ରାଇ, ରଣରାଜପୁତ୍ରଙ୍କୁ ସେ ପାଖରେ ବସାଇ। ବୋଲେ ଆମ୍ଭ ବେନି କନ୍ୟା ହେଲେ ନବଯୁବା, ରୂପ ଅନୁରୂପ ବର ବାଛି କର ବିଭା। ଏମନ୍ତ ଶୁଣି ସମସ୍ତେ ବିଚାରିଲେ ବସି, ବସୁଦେବକୁ ଦେବକୀ ଦୁହିତା ଦିଅସି। ଦମଘୋଷକୁ ଯେ ଦିଅ ଆରେକ କୁମାରୀ, ଏ ଦୁଇ ବର ବୋଇଲେ ସମସ୍ତେ ବିଚାରି। କୁମ୍ଭ ଶୁକ୍ଳ ତ୍ରୟୋଦଶୀ ତିଥି ଗୁରୁବାର, ମଘା ନାମରେ ନକ୍ଷତ୍ର ଅଟେ ସେଦିନର।
ସିଂହ ବାଳବ କରଣ ଚନ୍ଦ୍ର ନାମେ ଯୋଗ, କୁମ୍ଭ ସଂକ୍ରାନ୍ତିର ଊନବିଂଶ ଦିନ ଭୋଗ। ବୃହସ୍ପତିଙ୍କ ବେଳାରେ ବିଭାର ବିଚାର, ଯୌତିଷେ ଶୁଭ ଲଗ୍ନେ ଧଇଲେ ଆବର। ସେଦିନ ବସୁଦେବକୁ ଆଣିଗଲେ ବରି, ବରି ଆଣିଲେ ତାହାକୁ ବରବେଶ କରି। ଡାହାଣା ବର୍ତ୍ତକ ଶଙ୍ଖେ ଗଙ୍ଗା ଜଳ ଦେଲେ, ବରକନ୍ୟା ନାମ ଧରି ଶିରେ ନହୁଡ଼ିଲେ। ଦେବକୀ ବସୁଦେବକୁ ବିଭା ଯେ କରାନ୍ତି, ଶଙ୍ଖେ ପାଣି ଧରି ଆଣି ଯୌତୁକ ଦିଅନ୍ତି। ରଥ ଗଜ ତୁରଙ୍ଗମ ଦାସୀ ଆଦି କରି, ଗୋରୁ ମଇଁଷି ଭଣ୍ଡାର ଧନ ଦେଇକରି। ପୂର୍ବ ବିଧି ମତେ ଯୌତୁକମାନ ଦେଲେ, ମଙ୍ଗଳ ଉତ୍ସବେ ଅତି ଯତ୍ନେ ବିବାହ କଲେ। ବସୁଦେବଙ୍କୁ ଦେବକୀ କନ୍ୟା ବିବାହ କରିବା, ବାଜଇ ଦମାଟମକ ଶଙ୍ଖ ଢୋଲ ଭେରି। କଡ଼ା ମର୍ଦଳ ବାଜଇ ବାଜେ ବୀର ଘୋଷ, ନାନା ଦିବୀର ବାଦ୍ୟରେ ପୁରେ ଦଶ ଦିଶ। ଉଭୟ କୂଳ ଉଚାରି ସପତ ପୁରୁଷ, ବର କନ୍ୟା ହସ୍ତେ ନେଇ ବାନ୍ଧିଲେ କକୁଶ। ଯୁବତୀ ଗଣେ ଗାବନ୍ତି ମଙ୍ଗଳ ଯେ ଗୀତା, ଆପେ ଉଗ୍ରସେନ କୋଳେ ବସାଇ ଦୁହିତା। ସନ୍ତୋଷ ହୋଇଣ ଉଗ୍ରସେନ ଯେ ରାଜନ, ଯୌତୁକ ଦେଲା ଲକ୍ଷ ମାଢ଼ ଯେ ସୁବର୍ଣ୍ଣ। ବେନି ସହସ୍ର ରଥ 4 ସହସ୍ର ଲାଜ ଚାରୁ, 10 ସହସ୍ର ପଦାତିକ 8 ସହସ୍ର ବାରୁ। ପୁଣି ରାଜନ ଶଙ୍ଖେ ଜଳ ତିଳ ଭରି, କୋଟି ରତ୍ନ ଦେଲା ମନେ ଶ୍ରୀକୃଷ୍ଣ ସୁମରି। ଦାସୀ ପରିବାରୀ ଦେଲେ ଗୋରୁ ଦାନ ମଳେ, ଅନେକ ଯୌତୁକ ସେ ଦେଲେ ବିଭା ବେଳେ। ଆରେକ ଦୁହିତା ନାମ ଦୈବକୀ ବାଳି, ଦମଘୋଷ ନୃପତି ଦେଲେ ସତ୍ୟପାଳି। ବିଧିମତେ ଦମଘୋଷ ନୃପତି କି ଦେଲେ ସତ୍ୟପାଳି। ବିଧିମତେ କଲେ ଗଜ ତୁରଙ୍ଗମ ଦାନ, ରଥ ଆଦି କରି ନାନାବିଧ ଦ୍ରବ୍ୟମାନ। ଚଉଠି ସପ୍ତମଙ୍ଗଳା ସାରିଲେ ଯେ ବିଧି, ଉଗ୍ରସେନ ଘରେ ଯେଉଁ ଦିନ ଯେଉଁ ସିଦ୍ଧି। ବିବାହ ବିଧି ସାରିଣ ଜାମାତା ସେ ବେନି, ଯେ ଯାହା ମନ୍ଦିର ଗଲେ ନିଜ କନ୍ୟା ଘେନି। ବିଷ୍ଣୁ ବଂଶେ ଜାତ ସେ ଯେ ବସୁଦେବ ବାମା, ବିଷ୍ଣୁ ବଂଶେ ଜାତ ସେ ଯେ ବସୁଦେବ ନାମା। ଦେବକୀ ନାମେ ଯେ କନ୍ୟା ରୂପେ ଅନୁପମା। ସୁଘୋଷର ପୁତ୍ର ଅଟେ ଦମଘୋଷ ବୀର, ଦୈବକୀ ନାମେ କନ୍ୟା ହୋଇଲା ତାହାର। ମଥୁରାରେ ବସୁଦେବ ଦେବକୀ ରହିଲେ, ଦମଘୋଷ ଦୈବକୀ କନ୍ୟା ଘେନି ଗଲେ। ଚେଦି ନାମେ ଦେଶରେ ସେ ହୋଇଲେ ପ୍ରବେଶ, ନଗ୍ରେ ପଶନ୍ତେ ଶୁଭଇ ମଙ୍ଗଳ ସୁଘୋଷ। ଶେଷ ହୋଇଲା ଦେବକୀ ଦୈବକୀ ବିବାହ, ଅଚ୍ୟୁତାନନ୍ଦ ଦାସକୁ ଗତି ମୁକ୍ତି ଦେବା। ହରି ବୋଲ।